କାରଣ ହେଲା ସେମାନେ ଲଙ୍ଗ୍ ଆବସେଣ୍ଟ ଥିଲେ, ଅନଅଥରାଇଜ୍ ଆବସେଣ୍ଟ ଥିଲେ। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ କରିଥିଲୁ, 30 ଦିନ ଭିତରେ ତୁମେ ତାର ରିପ୍ଲାଏ ଦେବା ପାଇଁ ସୋ କଜ୍ କରିଥିଲୁ। ସେ ସୋ କଜ୍ ରିପ୍ଲାଏ 10 ଜଣରୁ 3 ଜଣ ଦେଲେ, 7 ଜଣ ଦେଲେନି। ତେଣୁ ଯେଉଁ 3 ଜଣ ଦେଲେ ସେମାନଙ୍କ ସାଟିସ୍ଫାକ୍ଟୋରି ନଥିଲା। ତେଣୁ ଆମର ଅଛି, ଗାଇଡ଼ଲାଇନ୍ରେ ଅଛି, ସେମାନଙ୍କୁ ଲଙ୍ଗ୍ ଆବସେଣ୍ଟ ହେଲେ ଆମେ ତାଙ୍କୁ ଚାକିରିରୁ ବହିଷ୍କାର, ସୋ କଜ୍ ମାଗିକି ତାକୁ ବହିଷ୍କାର କରିବା ପାଇଁ।
ସାର୍, ଏ ଯେଉଁମାନେ ଲଙ୍ଗ୍ ଆବସେଣ୍ଟ ଥିଲେ, ସେଥିପାଇଁ BRC ଅଛନ୍ତି, BO ଅଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କର କିଛି ଆଗରୁ
ଆଗରୁ ନିଆହେଇଛି। କେଉଁମାନେ ଲଙ୍ଗ୍ ଆବସେଣ୍ଟ ଥିଲେ ସେମାନେ ଦେବା ପାଇଁ। ସେମାନେ ଦେଲେ ଯେ ଏମାନେ 10 ଜଣ ଲଙ୍ଗ୍ ଆବସେଣ୍ଟ ଅଛନ୍ତି, ଅନଅଥରାଇଜ୍ ଲଙ୍ଗ୍ ଆବସେଣ୍ଟ ଥିଲେ।
କେତେ ବର୍ଷ ସାର୍ ଆବସେଣ୍ଟ?
ଅଛନ୍ତି ଯେ ମୁଁ ମାନେ 2018ରୁ କେତେ ଜଣ ଥିଲେ, ଆଉ ଏମିତି 18 ସବୁ 20 ଏମିତି ଲଙ୍ଗ୍ ଆବସେଣ୍ଟ ସବୁ ମସିହାରେ ଥିଲେ।
ଯେଉଁ ଅଥରିଟି ମାନେ ଥିଲେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ କି, ଯେଉଁଟାକି ଏମାନଙ୍କର ରିପୋର୍ଟ ବହୁତ ଲେଟ୍ କରିଥିଲେ?
ନା, ଲେଟ୍ ନୁହେଁ, ଆମେ ମାଗିଥିଲୁ ତାଙ୍କୁ, ମାଗି ସେମାନେ ଦେଲେ ଯେଉଁମାନେ ଲଙ୍ଗ୍ ଆବସେଣ୍ଟ ଥିଲେ।